ଭାରତୀୟ ଜନତା ପାର୍ଟି କହୁଛି, ଆହେ ଚକ୍ରଧର, ପକ୍ଷୀ ଜନ୍ମରୁ ମତେ ମୁକ୍ତ କର। ଏଠି ଏସପି କଲେକ୍ଟର କହୁଛନ୍ତି, ଆହେ ଚକ୍ରଧର, ପକ୍ଷୀ ଜନ୍ମରୁ ମତେ ମୁକ୍ତ କର। ଯୋଉଭଳି ଭାବରେ ଆପଣମାନେ ଦେଖିଛନ୍ତି, ପଞ୍ଜୁରୀ ଭିତରେ ଶୁଆକୁ ପୋଷାଯାଏ, ଏଠି ପୋଷା ଶୁଆ ଅଛନ୍ତି। କଲେକ୍ଟର ଆଉ ଏସପି ଭାରତୀୟ ଜନତା ପାର୍ଟିର ପୋଷା ଶୁଆ ପାଲଟିଛନ୍ତି। ଭାରତୀୟ ଜନତା ପାର୍ଟି କହୁଛି, ଆହେ ଚକ୍ରଧର, ପକ୍ଷୀ ଜନ୍ମରୁ ମତେ ମୁକ୍ତ କର। ଏଠି ଏସପି କଲେକ୍ଟର କହୁଛନ୍ତି, ଆହେ ଚକ୍ରଧର, ପକ୍ଷୀ ଜନ୍ମରୁ ମତେ ମୁକ୍ତ କର। ଏଠି ଶୁଆ ବିଜେପି ଯାହା କହୁଛି, ବିଜେପିର ପାଳିତ ଶୁଆ ମାନେ ସେୟା କରୁଛନ୍ତି। ତା ପ୍ରତିବଦଳରେ ତାଙ୍କୁ ଯାହା ଫଳମୂଳ ମିଳୁଛି, ଥଣ୍ଟ ପଜେଇକି ରଖିଛନ୍ତି ଏଠି ପୋଷା ଶୁଆ ମାନେ। ଏଠି ଫଳମୂଳକୁ ଚକ୍ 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 କରି ଥଣ୍ଟରେ ଖାଉଛନ୍ତି, ପୁଣି ବିଜେପି ଯାହା କହୁଛି ସେଇଟା କରୁଛନ୍ତି। ଆଜ୍ଞା, ସେମାନଙ୍କ ବିଜେପିର ଏଜେଣ୍ଟ, ବିଜେପିର ଦଲାଲ। ଆଜ୍ଞା, ଏସପି କଲେକ୍ଟର ଏଠି ବିଜେପି ନେତାମାନଙ୍କ ପାଇଁ ଘର ଖୋଜୁଛନ୍ତି, ଏଠି ବିଜେପି ନେତାମାନଙ୍କ ପାଇଁ ଅନ୍ୟ ନେତାମାନଙ୍କୁ ଧମକଉଛନ୍ତି। ଏଠି ଏମବିକେ ସିଆରପି ମାନଙ୍କୁ କାଟାଗୋରିକାଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆସି ଏଠି କହିଲେ କି ଯଦି ଏମବିକେ ସିଆରପି ମାନେ ବିଜେପି ପାଇଁ ଭୋଟ ଯଦି ନ ମାଗନ୍ତି, ଭୋଟ ଯଦି ନ କରାନ୍ତି, ତାଙ୍କୁ ଚାକିରିରୁ ବାହାର କରିଦେବେ। ଇଏ କି ପ୍ରକାର ଗଣତନ୍ତ୍ର? ଏ ଯୋଉ ଗଣତନ୍ତ୍ରକୁ ଗଳା ଚିପିକି ହତ୍ୟା କରାଯାଉଛି, ଯୋଉଭଳି ଭାବରେ ପୋଷା ଶୁଆ ପାଲଟିଛନ୍ତି, ପଞ୍ଜୁରୀ ଭିତର ଶୁଆ ପାଲଟିଛନ୍ତି ଏସପି କଲେକ୍ଟର, ତା ବିରୁଦ୍ଧରେ ବିଜୁ ଯୁବ, ବିଜୁ ଛାତ୍ର ଜନତା ଦଳ ଆଜି ନୂଆପଡାର ରାଜରାସ୍ତାରେ ଓହ୍ଲେଇଛି। ଆମର ଦାବି, ଏସପି କଲେକ୍ଟରଙ୍କୁ ତୁରନ୍ତ ଏଇଠୁ ବିଦା କରାଯାଉ, ମୁକ୍ତ, ଅବାଧ, ନିରପେକ୍ଷ ନିର୍ବାଚନ କରାଯାଉ। ଆଜ୍ଞା, ଏଠି ନୂଆପଡାରେ କଣ ଚାଲିଛି? ବିଜେପିର ଏତେ ନେତାମାନେ ଆସି ବସିଛନ୍ତି, ପାରୁନାହାନ୍ତି। କ୍ୟାଣ୍ଡିଡେଟ ଖୋଜିଲେ, ନିଜ ଦଳ ଭିତରେ ପାରିଲେନି। ଯେତେବେଳେ ଦେଖିଲେ ବିଜୁ ଜନତା ଦଳ ଏମାନଙ୍କଠୁ ବହୁତ ଆଗରେ ଅଛି, ସେତେବେଳେ ଏସପି ଏବଂ କଲେକ୍ଟର ମାନଙ୍କୁ ଶୁଆ ପୋଷା ଭଳିଆ ଏଜେଣ୍ଟ କରି କାମ କରୁଛନ୍ତି। ତେଣୁ ଏଇ ଯୋଉ ଶୁଆ ପୋଷା ମାନଙ୍କ ଥଣ୍ଟରେ ଯୋଉ ଫଳମୂଳ ଲାଗୁଛି ନା, ସେ ଫଳମୂଳର ବାସ୍ନା ଆମ ପାଖରେ ପହଞ୍ଚିଲାଣି। ସେ ଫଳମୂଳର ପ୍ରମାଣ ଆପଣଙ୍କୁ ମିଳିବ ଏବଂ ଏଇ ଶୁଆ ପୋଷା ମାନଙ୍କୁ ଜେଲକୁ ପଠାଯିବ, ଏଠୁ ବଦଳି କରାଯିବ। ଏଇଟା ଆମର ଦାବି।
ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।